କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକରେ ସ୍ଥାନୀୟ ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। କୋଭିଡ-19 ସମୟରେ ଯେଉଁ ସାବୁନ, ମାସ୍କ, ସାନିଟାଇଜର ଯୋଗାଣ ବିନିଯୋଗ କରାଯାଇଛି, ସେଥିରେ ସମୁଦାୟ 29 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତିଙ୍କ ସହ ଅନେକ କଂଗ୍ରେସ କର୍ମୀ ଆସି ନିଶ୍ଚିନ୍ତକୋଇଲି ବିଡିଓଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ।
ଆମର ଭାରତରେ କୋଭିଡ଼-19 ମାନେ ପ୍ରତିକାର ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଗଲା। ଭାରତ ସରକାର, ରାଜ୍ୟ ସରକାର ଏବଂ ଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶାର ସମସ୍ତ ଜନସାଧାରଣ ସରକାରଙ୍କୁ ସହଯୋଗ କଲେ। ସେତେବେଳେ ଜୀବନ ଜୀବିକାର ଯେଉଁ ସଂଘର୍ଷ, ଯେଉଁ ମାନେ ବନ୍ଦ ବାନ୍ଦ, ରାସ୍ତା ବନ୍ଦ, ରାସ୍ତାଘାଟ ବନ୍ଦ, ସୁନସାନ ସମୟରେ ଯେତେବେଳେ କୋଭିଡ଼ ଏଠି ବଞ୍ଚିବା ଆଉ ମରିବା ସହିତ ଲୋକମାନେ ସଂଘର୍ଷ କରୁଥିଲେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ତା'ର ପ୍ରତିକାର ବ୍ୟବସ୍ଥା ସ୍ୱରୂପ ମାନେ ଇଏ କଲେ, ବନ୍ଦ ବାନ୍ଦ କରାଗଲା, ରାସ୍ତା, ବସ୍, ଟ୍ରେନ୍ ସବୁ ବନ୍ଦ ବାନ୍ଦ କରାଗଲା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଗଲା, ଘରେ ବାହାରିବା ପାଇଁ କୁହାଗଲା ନାହିଁ। ଜୀବନ ଜୀବିକା ପାଇଁ ଲୋକମାନଙ୍କର ସଂଘର୍ଷ ସମୟ ଭିତରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ସ୍ଥାନୀୟ ବିଧାୟକମାନେ ବ୍ଲକ ୱାଇଜ୍ ତାଙ୍କର ଏମ୍ଏଲ୍ଏ ଲ୍ୟାଡ୍ ପାଣ୍ଠିରୁ, ଏମ୍ଏଲ୍ଏ ଲ୍ୟାଡ଼ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। କିନ୍ତୁ ଯେତେବେଳେ ଜନସାଧାରଣ ବଞ୍ଚିବା ପାଇଁ ସୁରକ୍ଷା ଚାହୁଁଥିଲେ, ସରକାର ଯୋଗାଇ ଦେଉଥିଲେ, ସୁରକ୍ଷା ପ୍ରତିକାତ୍ମକ ପଦକ୍ଷେପ ନେଉଥିଲେ, ସ୍ଥାନୀୟ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଅନ୍ୟାନ୍ୟ ବିଭାଗରୁ ଖର୍ଚ୍ଚ ହେଇଛି, ସେ ଦୁର୍ନୀତି ତ କହିଲେ ନ ସରେ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠି ପାଖାପାଖି 35,83,405 ଟଙ୍କାକୁ ଫଲ୍ସ କରିଦିଆଯାଇଛି। କାହିଁକି କରିଦିଆଯାଇଛି, ଏଇଟା ଆମେ କହୁନାହୁଁ। ମାନେ N95 mask, sanitiser, ସାବୁନ, ସ୍ପ୍ରେ ମେସିନ୍ ଇତ୍ୟାଦି କିଣା ନାଁରେ ଖର୍ଚ୍ଚ କରିଦିଆଯାଇଛି। ଆମର ଯଦି ଆମର ନିଶ୍ଚିନ୍ତକୋଇଲି ବ୍ଲକର 41ଟା ପଞ୍ଚାୟତର ଜନସଂଖ୍ୟା ହେଉଛି 1,88,599। ଯଦି 1,88,599 ସଦର ପାର୍ଟଟାକୁ ବାଦ ଦିଆଯାଏ, 61,792 ଲୋକଙ୍କୁ ବାଦ ଦିଆଯାଏ, ତାହେଲେ ମାହାଙ୍ଗା ପାର୍ଟର 27ଟା ପଞ୍ଚାୟତର ଲୋକ ସଂଖ୍ୟା ହେଉଛି 1,26,306 ପାଖାପାଖି। 1,26,306 ଜଣ ବ୍ୟକ୍ତିଙ୍କୁ ଯଦି SEC ତାଲିକା 2011କୁ ଆମେ କାଲକୁଲେସନ୍ କରାଯାଏ, ତାହେଲେ 35,83,405 ଟଙ୍କା ଯେଉଁ ଖର୍ଚ୍ଚ ହେଲା, କେଉଁ ବ୍ୟକ୍ତି କି N95 mask ଦିଆହେଇଛି, ସାବୁନ ଦିଆହେଇଛି, ସାନିଟାଇଜର ଦିଆହେଇଛି? ଆପଣମାନେ ମଧ୍ୟ କୋଭିଡ଼ ସମୟରେ ଜୀବନକୁ ବାଜି ଲଗାଇ ବିଭିନ୍ନ ସମୟରେ ଖବର ପରିବେଷଣ କରିଛନ୍ତି, ସରକାର ଜନସାଧାରଣ ମାନେ ତତ୍ପରତା ପ୍ରକାଶ କରିଛନ୍ତି। କିନ୍ତୁ ଏଠି ଯଦି ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିକୁ ଫଲ୍ସ କରିଦିଆଯିବ, ଅଡ଼ିଟର ଘୋର ଆପତ୍ତି ଉଠାଇବେ, ତାହେଲେ ଏଠି ବୁଝିବ କିଏ ଜନ?
କ'ଣ ଦାବି ରହିବ? କ'ଣ
ଆମେ ଦାବି ରଖୁଛୁ, ଅଡ଼ିଟର ମହୋଦୟ ଯେଉଁ ମାନେ ଟିପ୍ପଣୀ ଦେଇଛନ୍ତି, ଏହା ଏ ଯେଉଁ ଅଡ଼ିଟ୍ ସମୟରେ କୌଣସି ଫାଇଲରେ ବିଲ୍, ଭାଉଚର ଇତ୍ୟାଦି କିଛି ପ୍ଲେଜ୍ କରିପାରିନାହାନ୍ତି, ଯାହାକି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ଟାକୁ ଉଲ୍ଲଙ୍ଘନ, ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ କରିଛି। ତେଣୁ ଏହାର ତଦନ୍ତ କରାଯାଉ।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।